ଏଠି ଜୟ ମା ଦୁର୍ଗାଙ୍କର ମନ୍ଦିର। ବଡ଼ ବଡ଼ ସିଂହ ସାମ୍ନାରେ ହେଇଛି।
ହଁ, ଏ ଦୁର୍ଗା ଠାକୁର।
ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କୁ ନେଇଯିବି ଏକ ଅଲୌକିକ ମନ୍ଦିର, ଯେଉଁଟା ଭିତରକନିକା ବାଟ ମାନେ ଯିବାକୁ ପଡ଼େ, ମାନେ ସେଇ ବାଟ ଦେଇକି ଭିତରକନିକା ଯିବାକୁ ହେଲେ ସେଇ ମନ୍ଦିର କ୍ରସ୍ କରିକି ଆପଣ ଯିବାକୁ ପଡ଼ିବ। ତ ସେଇ ମନ୍ଦିର ହେଉଛି ଆମ ଏଇ ଅଞ୍ଚଳର ଆଖପାଖର ଯେଉଁ ଦେବୀ, ଅଲୌକିକ ଦେବୀ ମହିମା ରହିଛି ତାଙ୍କର, ଦେବୀ ଦୁର୍ଗାଙ୍କର ଯେଉଁ ମୂର୍ତ୍ତି ଆପଣ ଦେଖିବାକୁ ପାଇବେ ଏଇ ଭିଡ଼ିଓ ମାଧ୍ୟମରେ। ବହୁତ ୟାଙ୍କର ଅଲୌକିକ ମହିମା ଅଛି। ଆପଣମାନଙ୍କୁ ଆଜି ମୁଁ ସେ ଅଲୌକିକ ବିଷୟରେ ଜଣା ମାନେ ଜଣେଇବିନି। ଆଉ ବର୍ତ୍ତମାନ ଆପଣ ମନ୍ଦିର ମୁଁ ଯେଉଁ ଭିତରକୁ ନେଇ ଯାଇଥିଲି ବୁଲିବା ପାଇଁ, ସେଇ ସମୟରେ ମୁଁ ସନ୍ଧ୍ୟା ସମୟରେ ଯାଇକି ସେ ମନ୍ଦିରର ଇଏ ଉଠେଇଥିଲି। ତ ନନା ନଥିଲା, ମାନେ ଆସିଥିଲା କିନ୍ତୁ ସମୟ ନଥିଲା ଆମେ ପଚାରିବାକୁ। ତ ପୁଣି କେଉଁ ଦିନ ଯାଇକି ସେ ମନ୍ଦିରରେ ଅଲୌକିକ ମହିମା ବିଷୟରେ ନନାଙ୍କଠୁ ଡାଇରେକ୍ଟ ଶୁଣେଇବୁ ଆପଣମାନଙ୍କୁ। ଆଉ ଆମ ଚ୍ୟାନେଲକୁ ବି, ଆମ ଚ୍ୟାନେଲ୍ ନୂଆ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅଲ୍ ମଧ୍ୟ ଦବାଇ ନେବେ। ବର୍ତ୍ତମାନ ଏ ମନ୍ଦିରର ଦୃଶ୍ୟ ଆପଣମାନେ ଦେଖନ୍ତୁ। ଏ ହେଉଛି ଜୟଦୁର୍ଗାଙ୍କର ବହୁତ ଇଏ ଥିଲା ଚାଳ ଛପର ଘରେ, ଏ ବର୍ତ୍ତମାନ ତାଙ୍କର ଭବ୍ୟ ମନ୍ଦିର ହେଇଛି। ଆଉ ବର୍ତ୍ତମାନ ଦେଖୁଛନ୍ତି ସାମ୍ନାରେ କେତେ ବଡ଼ ସିଂହ ଦୁଇଟା ଯେଉଁ ବସିଛି। ମାନେ ବଢ଼ା ମାନେ ଜିନିଷଟା ମନ୍ଦିର ଯାହା ତାର ଆକାର ଥିଲା ତାକୁ ବଢ଼ା ଯାଇଛି। ଆଉ ଆପଣମାନେ ଦେଖିପାରୁଥିବେ। ଆଉ ଏଇଭଳିଆ ଭାବରେ ପୁଣି ନେକ୍ସଟ ଭିଡ଼ିଓ ଆମେ ଗଲାବେଳେ ଜିନିଷ ଭିଡ଼ିଓ ବନେଇବୁ ଭଲ ଭାବରେ। ଆମେ ବନେଇଛୁ ସର୍ଟ 2 ମିନିଟ୍ ପାଇଁ ଭିଡ଼ିଓ ବନେଇଥିଲୁ। ଆଉ ଚାଲନ୍ତୁ ଭିଡ଼ିଓଟା ଦେଖିବା କେମିତି ହେଉଛି। ପୁଣି ଏଇ ଭିଡ଼ିଓ ଦୁର୍ଗାଙ୍କର ଯେଉଁ ଅଲୌକିକ ମହିମା ଅଛି, ଏଇ ଭିଡ଼ିଓ ଆପଣମାନଙ୍କୁ ପୁଣି ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖେଇବି। ଆଉ ସେ ପର୍ଯ୍ୟନ୍ତ ଦେଖ, ଚାଲନ୍ତୁ ଭିଡ଼ିଓ ଦେଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଚାଲନ୍ତୁ ଭିଡ଼ିଓ ଦେଖିବା। ଏଠି ଜୟ ମା ଦୁର୍ଗାଙ୍କର ମନ୍ଦିର, ବଡ଼ ବଡ଼ ସିଂହ ସାମ୍ନାରେ ହେଇଛି। ବର୍ତ୍ତମାନ ମନ୍ଦିରକୁ ଯିବା। ଏ ମନ୍ଦିର ବନ୍ଦ ହେଇଛି ସନ୍ଧ୍ୟା ଟାଇମ୍ର।
ଟୋଟାଲ ଖୋଲା আর কি, ମାନେ ସକାଳ ଭୋଗ ହୁଏ ତ ବାନରରେ ଦେଖ ଏଠି ପୁରା ଜାମ୍। ଖାবার ଜାଣିନି, ଦେଖିନି। ଟୋଟାଲ ଖୋଲା। ଆଉ କଣ ଏଇ ଜଙ୍ଗଲ ଆମେ ଯୋଉ ଭିତରକୁ ଆସିଲେ ଏଇ ଗାଁ
ମା ଦୁର୍ଗାଙ୍କର ନନା ଆସି ପହଞ୍ଚିଗଲାଣି। ଆଉ ସେ ବର୍ତ୍ତମାନ ମନ୍ଦିର ଖୋଲିବ। ଖୋଲିକି ଦେଖୁଛନ୍ତି ଆପଣ, ନନା ମନ୍ଦିର କବାଟ ଖୋଲୁଛନ୍ତି। ମା ଦୁର୍ଗାଙ୍କର ଯେଉଁ ରହିଛି ମନ୍ଦିର, ତାଙ୍କର ଗେଟ୍ ଖୋଲା ହେଉଛି ଦେଖନ୍ତୁ। ଆଉ ଇଏ ହେଉଛି ଭବ୍ୟ ମନ୍ଦିର।
ଏଠି ଠାକୁର ଦୁର୍ଗା ଠାକୁର ଏଠି ଅଛନ୍ତି। ଏଠି ହେଲେ
ଶିବ ଅଛି।
ନାଗ।
ଜୟ ମା ଦୁର୍ଗା। ଦେଖନ୍ତୁ, ଏ ହେଉଛି ଜଳନ୍ତ ପ୍ରତିମା। ଆଉ ଏ ହେଉଛି ଅଲୌକିକ ମହିମା ଅଛି ଏ ଦୁର୍ଗାଙ୍କର। ଆପଣମାନେ ପରବର୍ତ୍ତୀ ଭିଡ଼ିଓରେ ଆପଣମାନେ ଡିଟେଲ୍ସ ବୁଝିପାରିବେ ୟାଙ୍କର ଅଲୌକିକ ମହିମା କ'ଣ ଅଛି।